ବିନା ଆଇନରେ ସମଲିଙ୍ଗୀ ବିବାହକୁ ମନା କଲେ ସୁପ୍ରିମକୋର୍ଟ। କେନ୍ଦ୍ର ଉପରେ ଛାଡ଼ିଲେ ନିଷ୍ପତ୍ତି। କହିଲେ, ଆଇନରେ ପରିବର୍ତ୍ତନ ଆଣିବା କୋର୍ଟ ନୁହେଁ, ସଂସଦର ଅଧିକାର। ବିବାହ ଅଧିକାର ନେଇ କମିଟି ଗଠନ କରନ୍ତୁ କେନ୍ଦ୍ର ସରକାର। ପ୍ରଥମ ଥର ପଣବନ୍ଦୀଙ୍କ ଭିଡିଓ ଜାରି କଲା ହମାସ। ଶୀଘ୍ର ମୁକୁଳାଇବା ନିବେଦନ କଲେ ଇସ୍ରାଏଲୀ ଯୁବତୀ। କାଲି ଇସ୍ରାଏଲ ଯିବେ ବାଇଡେନ୍। ପଣବନ୍ଦୀଙ୍କ ମୁକ୍ତି ନେଇ କରିପାରନ୍ତି ଆଲୋଚନା। ସେପଟେ ଲେବାନନରେ ହିଜବୁଲ୍ଲା ଆଡ୍ଡା ଉପରେ ଆଇଡିଏଫ୍ର ଆକ୍ରମଣ ଜାରି। 24 ପାଇଁ ପାଗ ଭିଡ଼ା ବେଳେ ପୁଣି ଥରେ ଦଳ ଡିଆଁ ଚର୍ଚ୍ଚା। ବିଜେପି ଲିଙ୍କରେ ବିଜେଡି ନେତା ଥିବା କହିଲେ ଜୟନାରାୟଣ। ଜବାବ ଦେଲେ ସାଂସଦ ମୁନା ଖାଁ। କହିଲେ, ବିଜେଡିକୁ ଆସିବା ପାଇଁ ଅନେକ ଆଗ୍ରହୀ। ବିରୋଧୀ ଦଳ ନେତାଙ୍କ ବୟାନ ସମ୍ପୂର୍ଣ୍ଣ ଅବାସ୍ତବ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ଆକଳନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ପାଣିପାଗ ବିଭାଗ କହିଲା, ଓଡ଼ିଶାରେ ପଡ଼ିବନି ଲଘୁଚାପର ସେତେଟା ପ୍ରଭାବ। ଉପର ମୁହାଁ ହେଲା ସୁନା। 55,000 ଟଙ୍କା ଛୁଇଁଲା 22 କ୍ୟାରେଟ୍। 24 କ୍ୟାରେଟ୍ ଟପିଲା 60,000। ବ୍ୟବସାୟୀ କହିଲେ, ଦୀପାବଳିରେ ଆହୁରି ବଢ଼ିବ। ବିଶେଷଜ୍ଞଙ୍କ ମତ, ଯୁଦ୍ଧର ପ୍ରଭାବ ଯୋଗୁଁ ବଜାର ଅସ୍ଥିର, ଏବେ ସୁନାରେ କରନ୍ତୁ ନାହିଁ ନିବେଶ। ସ୍ପେସ୍ ରେସ୍ରେ ଭାରତ। 2035 ସୁଦ୍ଧା ପ୍ରତିଷ୍ଠା କରିବ ନିଜସ୍ୱ ସ୍ପେସ୍ ଷ୍ଟେସନ। 2040ରେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବ ଇସ୍ରୋ। ମିଶନ ଗଗନଯାନର ଅଗ୍ରଗତି ସମୀକ୍ଷା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। 21ରେ କ୍ର୍ୟୁ ଏସ୍କେପ୍ ସିଷ୍ଟମର ପ୍ରଥମ ପରୀକ୍ଷା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଉ ତିନି ଜିଲ୍ଲା ସାମିଲ। ମୟୂରଭଞ୍ଜ, ବରଗଡ଼ ଏବଂ ଦେବଗଡ଼ରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସଶକ୍ତ ଓଡ଼ିଶା ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରୁଛି ନୂଆ ସ୍କିମ୍। ଗାଁରୁ ନୂଆ ଓଡ଼ିଶାର ଗଠନ।